ପଞ୍ଚାୟତ ନିର୍ବାଚନକୁ ଆଉ କେଇଟା ଦିନ ବାକି ଥିବା ବେଳେ ଶାସକ ବିଜେଡି ଦଳ ପିପିଲିରେ ମାରଥନ ପ୍ରଚାର ଜାରି ରଖିଛି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବିଧାୟକ ରୁଦ୍ର ପ୍ରତାପ ମହାରଥୀ 23 ନମ୍ବର ଓ 24 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜାରି ରଖିଛନ୍ତି। ଏହି ପ୍ରଚାର ସମୟରେ ଉଭୟ ମନ୍ତ୍ରୀ ଓ ବିଧାୟକ ସମେତ ଦଳୀୟ ନେତା ଓ କର୍ମୀମାନେ କୋଭିଡ କଟକଣା ମାନୁନଥିବା ଅଭିଯୋଗ ଆଣିଛି ବିଜେପି। ନିଜ ସମର୍ଥକଙ୍କ ପାଇଁ ରାଲି କରିବା ସମୟରେ ବିଜେଡି ଦଳର 500 ବାଇକ୍ ରାଲି କରାଯାଇଥିଲା। ହେଲେ କାହାରି ମୁହଁରେ ମାସ୍କ ନଥିବା ଦେଖିବାକୁ ମିଳିଥିଲା, ଯାହାକୁ ଭାରତୀୟ ଜନତା ପାର୍ଟି କଡ଼ା ବିରୋଧ କରିବା ସହ ବିଜେଡି ଭୋକ ବିକଳରେ ତାଟିଆ କାମୁଡୁଛି ବୋଲି ଅଭିଯୋଗ ଆଣିଛି। ଶାସକ ଦଳର ମନ୍ତ୍ରୀ ଓ ନେତାମାନେ କରୋନା କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ବୋଲି ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ, ଭୋକ ବିକଳରେ ତାଟିଆ କାମୁଡ଼ିଲା ପରି ଆଜି ଯେଉଁ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ସେ ଆଜି ପିପିଲି ଅଞ୍ଚଳ ଗସ୍ତ କରିଥିଲେ ପ୍ରଚାର କରିବା ପାଇଁ, ପ୍ରଚାର ପ୍ରସାର ପାଇଁ ଆସିଥିଲେ। ଆପଣ ଅନୁଭବ କରୁଥିବେ ଯେଉଁଭଳି ଭାବରେ ରାଜ୍ୟ ସରକାର ନିୟମ କରୁଛନ୍ତି ଏବଂ ନିର୍ବାଚନ କମିଶନର ନିୟମ କରିଛନ୍ତି, ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଏବଂ ବିଧାୟକ ଥାଇ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଏ ରାଲିରେ ଯୋଗ ଦେଇଛନ୍ତି, ଏହା ନିଶ୍ଚିତ ପ୍ରଶ୍ନବାଚୀ।
ଓଡ଼ିଶାବାସୀଙ୍କ ବଳ ଏଇଟା ସମସ୍ତେ ଜାଣିଛନ୍ତି। ସେଇ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛନ୍ତି ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ଯେଉଁ ଇଲେକ୍ସନଟି ଅଛି, ତା ଦେହରେ ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ନିଶ୍ଚିତ ରୂପେ ଭଲ ରେଜଲ୍ଟ କରିବ। ଖାଲି ଭଲ ରେଜଲ୍ଟ ନୁହେଁ, ଆମେ 6ଟିରୁ 6ଟି ଜୋନ୍ ଜିତିବୁ, ମୋର ଏତିକି ବିଶ୍ୱାସ ଅଛି। ଆପଣ ଦେଖୁଥିବେ ଯେଉଁଭଳି ଭଲ ପାଇବା, ଆଶୀର୍ବାଦ, ସହଯୋଗ ମିଳୁଛି ମାଆମାନଙ୍କଠୁ, ଗୁରୁଜନମାନଙ୍କଠୁ।
ସେପଟେ ପିପିଲିରେ ବିଜେପି ମଧ୍ୟ ତାର ରଣକୌଶଳ ଆରମ୍ଭ କରିସାରିଲାଣି। ନିଜ ଦଳୀୟ ସମର୍ଥକଙ୍କ ସହ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର କରୁଛନ୍ତି। ବିଜେପି 22 ନମ୍ବର ଜୋନ୍ରେ ପ୍ରଭାସିନୀ ବେହେରାଙ୍କୁ ପ୍ରାର୍ଥୀ କରିଛି। ତାଙ୍କ ପାଇଁ ପାନିଦୋଳ, ଭାରତୀପୁର ଓ ଅଠରଭାଗ ଆଦି ଗାଁ ବୁଲି ପ୍ରଚାର କରୁଛି ବିଜେପି। ମୋଦିଙ୍କ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇ ଆସନ ଜିତିବା ପାଇଁ ଆଶା ରଖିଛି ବିଜେପି। ସେପଟେ ବିଜେଡି ଯେଉଁ କଟକଣା ଉଲ୍ଲଂଘନ କରି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛି, ସେ ବିଷୟରେ ନିର୍ବାଚନ କମିଶନଙ୍କୁ ଅବଗତ କରାଯିବ ବୋଲି ବିଜେପି କହିଛି। ହେଲେ ବିଜେଡି କହିଛି, ପୁଣି ଥରେ ଜିଲ୍ଲାରେ ଶଙ୍ଖନାଦ ଶୁଭିବ। ଜିଲ୍ଲାର 33ଟି ଜିଲ୍ଲା ପରିଷଦ ଜୋନ୍କୁ ବିଜେଡି ଅକ୍ତିଆର କରିବ ବୋଲି ମନ୍ତ୍ରୀ କହିଛନ୍ତି।
ବିଜେଡିକୁ ଗାଁ ଗଣ୍ଡାରେ ଚାଷୀ ମୂଲିଆମାନଙ୍କର ମନ ପରିବର୍ତ୍ତନ ହେଇଛି ଏବଂ ନୂତନ ନେତୃତ୍ୱ ପିପିଲିର ରୁଦ୍ର ମହାରଥୀଙ୍କ ଉପରେ ପ୍ରଭୂତ ବିଶ୍ୱାସ ରହିଛି ଲୋକଙ୍କର। ଉପରେ ନବୀନ, ତଳେ ରୁଦ୍ର, ମଝିରେ ଆମର ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ ମାନେ ବିପୁଳ ସମର୍ଥନ ଏଥର ପାଇବା ପାଇଁ ଯାଉଛନ୍ତି, କାରଣ ଲୋକେ ବୁଝିଗଲେଣି ଯେ ବିଜେପି ଆଉ ନୁହେଁ।
ମୁଁ ଲୋକଙ୍କର ସେବା, ଲୋକଙ୍କର ହିତ ପାଇଁ ଆସିଛି ରାଜନୀତିକି, ଲୋକଙ୍କ ନ୍ୟାୟ ଆଉ ତାଙ୍କର ହକ୍ ପାଇଁ। ବିଜେଡି 22 ବର୍ଷ ହେଲାଣି ଶାସନ କଲାଣି ଓଡ଼ିଶାକୁ, ଆଉ ପ୍ରଦୀପ ମହାରଥୀ କରୁଥିଲେ, ତାଙ୍କ ପୁଅ ଏବେ କରୁଛନ୍ତି। କ'ଣ ପାଇଁ? କାରଣ ତାଙ୍କ ପରିବାର ଲୋକ ଖାଲି ଏକା କରିବେ, ଆଉ କେହି କିଛି କରିପାରିବେନି।
ନିର୍ବାଚନକୁ କିଛି ଦିନ ବାକି ଥିବା ବେଳେ ଉଭୟ ଶାସକ ଓ ବିଜେଡି ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନେତା ଓ ମନ୍ତ୍ରୀମାନେ। ହେଲେ ଏଥର ନିର୍ବାଚନରେ କିଏ ବାଜିମାତ କରିବ, ସମୟ ହିଁ କହିବ। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।